ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଆସନ୍ତା 29 ତାରିଖ ଶନିବାର ଠାରୁ ଏପ୍ରିଲ 5 ତାରିଖ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦେବୀ ପୀଠମାନଙ୍କରେ ବସନ୍ତକାଳୀନ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଅଛି। ଏହା ପୁରାଣ ମତ ଅନୁସାରେ ଏହି ପୂଜା ପୌରାଣିକ ପୂଜା ଏବଂ ତାନ୍ତ୍ରିକ ପୂଜା ବି ଅଛି। ପ୍ରତ୍ୟେକ ତନ୍ତ୍ରଶାସ୍ତ୍ର ଅନୁସାରେ ରଜାମାନେ ଦେବୀ ପୀଠମାନଙ୍କରେ ଏହି ଦୁର୍ଗା ପୂଜା କରୁଥିଲେ। ଏହି ବସନ୍ତକାଳୀନ ଦୁର୍ଗା ପୂଜା ରଜା ସୁରଥ 3 ବର୍ଷ କାଳ କରି ରାଜ୍ୟ ପ୍ରାପ୍ତି ପାଇଥିଲେ, ସମାଧି ବୈଷ୍ଣବୀ ମୋକ୍ଷ ଲାଭ କରିଥିଲେ। ଏବଂ ଏଇ 29 ତାରିଖ ଠାରୁ ଏହି ପୂଜା ଆରମ୍ଭ ହେଉଅଛି। ପ୍ରାପ୍ତ ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ପୂଜା ସରିଗଲା ପରେ ସନ୍ଧ୍ୟା ସମୟରେ କଳସ ସ୍ଥାପନ, ରାତ୍ରିରେ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ, ଏହି କ୍ରମରେ ନବରାତ୍ରି ବିହିତ ପୂଜା ଚାଲିବ। ଏହା ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ତାପରେ 5 ତାରିଖ ଦିନ ଏହି ପୂଜା ସମାପନ ଘଟିବ, ହୋମ ପୂର୍ଣ୍ଣାହୁତି ସରିବ ଏବଂ ଦଶମୀରେ ଘଟ ବିସର୍ଜନ ହେବ। ଏହା ହିଁ ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।